ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ ଆଜି 6 ଘଣ୍ଟା ପୁରୀ ଜିଲ୍ଲା ବନ୍ଦ ପାଳନ କରିଛି ବିଜେଡି। ଯାହାକି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିବା ବେଳେ କୋଣାର୍କ, ଗୋପ, ନିମାପଡ଼ା, କାକଟପୁର ଏବଂ ଅସ୍ତରଙ୍ଗରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଜେଡିର ବନ୍ଦ ପାଳନ ସମୟରେ ସ୍କୁଲ, କଲେଜ, ସମସ୍ତ ବଜାର ସହ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ମଧ୍ୟ ଅନେକ ବିଜେଡି କର୍ମୀ ଏକତ୍ରିତ ହୋଇ ଏହି ବନ୍ଦକୁ ସଫଳ କରାଇଛନ୍ତି। ସେପଟେ ସହରରେ ଗାଡ଼ି ମଟର ସହ ବଜାର ମଧ୍ୟ ବନ୍ଦ ଥିବାରୁ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ବୁଲିବାକୁ ଆସିଥିବା ଦେଶ ବିଦେଶର ପର୍ଯ୍ୟଟକମାନେ ମନ୍ଦିର ଦର୍ଶନରୁ ବଞ୍ଚିତ ରହିଛନ୍ତି।
ହଁ, ହଉ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।